ଲଗାତାର କିଛି ଦିନ ହେବ ଚର୍ଚ୍ଚାରେ ରହିଆସୁଛି ମେଟ୍ରୋ ଟ୍ରେନ୍। ଏହା ଭିତରେ ଯାତ୍ରୀଙ୍କ ହରକତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କେତେବେଳେ ଟ୍ରେନ୍ରେ ପ୍ରେମୀ ଯୁଗଳ ଚୁମ୍ବନ କରୁଥିବା ଦେଖିବାକୁ ମିଳୁଛି ତ ଆଉ କେତେବେଳେ ବାଥରୁମ୍ ଭାବି ଗାଧଉଛନ୍ତି। ଅନେକ ସମୟରେ ଟ୍ରେନ୍ରେ ଝଗଡ଼ା ସହ ମାରପିଟ ହେଉଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଜଣେ ଯୁବତୀ ମେଟ୍ରୋକୁ ପାର୍ଲର ବନାଇ ଦେଇଛନ୍ତି। ସେ ମେଟ୍ରୋରେ ଥିବା ପ୍ଲଗ୍ ପଏଣ୍ଟରେ ହେୟାର ଷ୍ଟ୍ରେଟନର ଲଗାଇ ନିଜର ଚୁଟିକୁ ଷ୍ଟ୍ରେଟ୍ କରୁଛନ୍ତି। ତେବେ ଏହି ଭିଡିଓରେ ଲମ୍ବା ଚୁଟି ହେତୁ ଯୁବତୀଙ୍କ ମୁହଁ ଦେଖାଯାଉନାହିଁ, କିନ୍ତୁ ଯୁବତୀଙ୍କ କାର୍ଯ୍ୟରେ ଅନ୍ୟ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ମେଟ୍ରୋ ଟ୍ରେନ୍ରେ ଏହାଠୁ ବି ବଡ଼ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଦମ୍ପତି ସେମାନଙ୍କ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିଛନ୍ତି। ଏଥିପାଇଁ ମେଟ୍ରୋକୁ ଭଲ ଭାବରେ ବେଲୁନରେ ସଜାଯାଇଛି। ତେବେ ଏହି ସମୟର ଫଟୋକୁ ୟୁପି ମେଟ୍ରୋ ପକ୍ଷରୁ ସେୟାର କରାଯାଇଛି। ୟୁପି ପୋଲିସ କ୍ୟାପସନରେ ଲେଖିଛି, ପୂର୍ଣ୍ଣମ ବର୍ମା ପ୍ରୟାସ କୁମାର ସିଂଙ୍କ ବିବାହ ବାର୍ଷିକକୁ ମେଟ୍ରୋ ସ୍ମରଣୀୟ କରିଦେଇଛି। ଉଭୟ ମେଟ୍ରୋ ପରିବାର ଏବଂ ଅନ୍ୟ ଯାତ୍ରୀଙ୍କ ସହ ଖୁସି ବାଣ୍ଟିଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହା ଉପରେ ଲୋକମାନେ ନିଜର ମନ୍ତବ୍ୟ ଦେଉଛନ୍ତି।